ତ ଟିକାକରଣ ଦିଗରେ ଆଗେଇ ଚାଲିଛି ଅଭିଯାନ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସି ଟିମ୍ ଗଠନ ସହ ଗୀତ ବୋଲି ଚର୍ଚ୍ଚାରେ ରହିଥିବା ଗଜପତି ଏସ୍ପି ସାରା ଶର୍ମା ପୁଣି ଦେଖାଇଲେ ନୂଆ ମାର୍ଗ। ଜିଲ୍ଲାର ଆଦିବାସୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ଲାଗି ଆରମ୍ଭ କରିଛନ୍ତି ଉଡ଼ାନ 2।
Left right left right, ଫିଟନେସର ନୂଆ ଫଣ୍ଡା। ପୋଲିସ ଗ୍ରାଉଣ୍ଡରେ ପରେଡ ଓ ବ୍ୟାୟାମ, ଦୌଡ଼କୁଦ, ଲଙ୍ଗ ଜମ୍ପ, ହାଇ ଜମ୍ପ। ଖାସ୍ ଯୁବକ ଯୁବତୀଙ୍କ ଲାଗି ନୂଆ ଭିଜନ। ନୂଆ ଆଶା। ବିଭିନ୍ନ ପରୀକ୍ଷାରେ ମନୋବଳ ଦୃଢ଼ କରିବାକୁ ଦିଆଯାଉଛି ତାଲିମ। ଏମାନେ ହେଉଛନ୍ତି ଗଜପତି ଜିଲ୍ଲାର ଉଦୀୟମାନ ଯୁବକ ଯୁବତୀ। ସେମାନଙ୍କ ମଧ୍ୟରୁ ଅନେକ ଉପଯୁକ୍ତ ପ୍ରଶିକ୍ଷଣ ଅଭାବରୁ ସାକ୍ଷାତକାରରେ ବିଫଳ ହୋଇଛନ୍ତି। ଆଉ କିଏ ପ୍ରସ୍ତୁତ ହେଉଛନ୍ତି ପରୀକ୍ଷା ଦେବାକୁ। ହେଲେ ସେମାନଙ୍କର ମନୋବଳ ଦୃଢ଼ କରିବା ଲାଗି ଜିଲ୍ଲା ପୋଲିସ ନେଇଛି ଅଭିନବ ପଦକ୍ଷେପ। ଏସ୍ପି ସାରା ଶର୍ମାଙ୍କ ଉଦ୍ୟମରେ ଆରମ୍ଭ ହୋଇଛି ଉଡ଼ାନ 2। ଜିଲ୍ଲାର 18ରୁ 25 ବର୍ଷର 300 ଯୁବକ ଯୁବତୀଙ୍କୁ 20 ଦିନିଆ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଆଉ ଦିଆଯାଉଛି ଶାରୀରିକ ତଥା ଲିଖିତ ପରୀକ୍ଷା ଲାଗି ତାଲିମ। ଏଥିପାଇଁ ନିଯୁକ୍ତ ହୋଇଛନ୍ତି ପୋଲିସ ଅଧିକାରୀ ଓ ସିପାହୀ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା।
ପ୍ରତ୍ୟେକ ଥର ବଜେଟ୍ ହେଉଛି, କେଉଁ ନା କେଉଁ ଜିଲ୍ଲାରେ ଏ ଜିନିଷ କରାଯାଉଛି ଯେ ଯେଉଁ କ୍ଷେତ୍ରରେ ଯେମିତି ଆପଣଙ୍କର ଆମର ଜିଲ୍ଲା ପ୍ରଶାସନ ଏସ୍ପି ମହୋଦୟ ଯେଉଁ ପ୍ରକାର ଭାବରେ ତାଙ୍କେ ଆଣିକରି ଆଣିଛନ୍ତି କି ଆମ ଜିଲ୍ଲା ପ୍ରଶାସନକୁ ଯେଉଁ ମାଗିକରି ଯେଉଁ ସେକ୍ରେଟାରୀଙ୍କୁ ଇଏ କରି କରି କରିଛନ୍ତି, ସେ ବହୁତ ଭଲ ଜିନିଷ।
ନିଶ୍ଚିତ ଭାବରେ ଆମେ ଫେଜ୍ 3 ମଧ୍ୟ ଟ୍ରେନିଂ କରିବୁ। ତ ଏଇଟା ଫେଜ୍ 1ରେ ବହୁତ ସକ୍ସେସଫୁଲ୍ ହେଇଥିଲା। ଆମର ଆକ୍ଚୁଆଲି 20-25ଟା ପିଲା ଫିଜିକାଲରେ କ୍ୱାଲିଫାଏ କରିଛନ୍ତି, ବାକି ତାଙ୍କ ରିଟେନ୍ ଏକ୍ଜାମ୍ ଅଛି। ଏବେ ବି ଆମେ ଆଶା କରୁଛୁ କି ଆମେ ତାଙ୍କୁ ଇନପୁଟ୍ସ ଦେବୁ।
ଶିବିର ଦେଖାଉଛି ଦିଗ୍ଦର୍ଶନ। ମାନସିକ ଓ ଶାରୀରିକ ସ୍ତରରେ ଆଶାୟୀ ପାଉଛନ୍ତି ଫିଟନେସର ନୂଆ ମନ୍ତ୍ର। ମନୋନୟନ ପରୀକ୍ଷାରେ ପ୍ରସ୍ତୁତ ହେବା ଲାଗି ଯୁବକ ଯୁବତୀଙ୍କର ବଢ଼ିଛି ମନୋବଳ। ଆଗକୁ ଚ୍ୟାଲେଞ୍ଜର ସମ୍ମୁଖୀନ କରିବା ଲାଗି ଶିବିର ହୋଇଛି ବେଶ୍ ସହାୟକ।
2 ଦିନ ପରେ କିମ୍ବା 3 ଦିନ ପରେ ବାହାରକୁ ମଧ୍ୟ ଆମେ ରନିଂ ଯାଇଥାଉ। ଆଗକୁ ଆମର ଫରେଷ୍ଟ ଗାର୍ଡ଼ର ପୋଷ୍ଟିଂ ମଧ୍ୟ ଆପ୍ଲାଏ ସରିଛି, ତେଣୁ 25 କିମିର ମଧ୍ୟ କିଛି ଅଭ୍ୟାସ କରାଉଛନ୍ତି ଆମ ଓସ୍ତାଦ ମାନେ।
ଫିଜିକାଲରେ ସେତିକି ଷ୍ଟ୍ରେନ୍ଥ ବୋଲି ମୁଁ ଜାଣିନଥିଲି, କିନ୍ତୁ ମୁଁ ଏଇଠି ଆସିଲା ପରେ ଜାଣିଲି କି ମୋ ଭିତରେ ବହୁତ ଷ୍ଟ୍ରେନ୍ଥ ଅଛି, ମୁଁ ଏଇଟା କରିପାରିବି। ନିଶ୍ଚୟ ଏଇଟା ମୋ ପାଇଁ ବହୁତ ଫଳପ୍ରଦ ହେବ।
ସାର୍, ଡିଫେନ୍ସ ଲାଇନ୍ ଯେତେ ବି ଫ୍ୟାସିଲିଟି ଅଛି, ଆମକୁ ଯେତିକି ବି ଦରକାର ପଡ଼ୁଛି, ହାଇ ଜମ୍ପ, ଲଙ୍ଗ ଜମ୍ପ ସବୁ ଏଥିରେ ଶିଖାଉଛି ସାର୍। ଆଉ ମେଣ୍ଟାଲି ପ୍ରିପାରେସନ୍ ପାଇଁ ଯେଉଁ ଷ୍ଟଡ଼ି ପାଇଁ ମଧ୍ୟ ସବୁ ଆୟୋଜନ କରୁଛନ୍ତି। ବିଭିନ୍ନ ପ୍ରକାର ମାନେ ଶିଶୁ ମନ୍ଦିର ଧରି KBS ସ୍କୁଲରୁ ବିଭିନ୍ନ ପ୍ରକାର ଟିଚର ଆସିକି ଆମକୁ ପଢ଼ାଉଛନ୍ତି।
ସି ଟିମ୍ ଗଠନ କରିବା ସହ ବିଭିନ୍ନ ସମୟରେ ଗୀତ ବୋଲି ବେଶ୍ ଚର୍ଚ୍ଚାରେ ଅଛନ୍ତି ଏସ୍ପି ସାରା ଶର୍ମା। ଉଡ଼ାନ 2 ଜରିଆରେ ଯୁବକ ଯୁବତୀ ପାଇବେ ନୂଆ ଦିଗ୍ଦର୍ଶନ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।